ନମସ୍କାର, ଜୟ ଜଗନ୍ନାଥ। Welcome to my channel Sumita Lifestyle. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସମସ୍ତଙ୍କୁ ମୋର ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ସମର ସ୍ପେଶାଲ 6 ପ୍ରକାର ଲସି ତିଆରି କରିକି ଆପଣମାନଙ୍କୁ ଦେଖେଇବି। ତ ଭିନ୍ନ ଭିନ୍ନ ଫ୍ଲେଭରର, ଭିନ୍ନ ଭିନ୍ନ ଫ୍ରୁଟ୍ସ ନେଇକିନି ତ ଲସି ବନେଇବି। ତ ଛୋଟ ପିଲାଙ୍କ ଠାରୁ ବଡ଼ ଲୋକ ସମସ୍ତଙ୍କର ମନ ପସନ୍ଦ ହେଲା ଭଳିଆ ଏଥିରେ ଫ୍ଲେଭରର ଲସି ଅଛି। ତ ମୋତେ ଲାଗୁଛି ଆପଣମାନେ ସମସ୍ତଙ୍କୁ ଆଜିର ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ସୁପର ଟେଷ୍ଟି କୁଲ୍ କୁଲ୍ ଲସି। ତ ଚାଲନ୍ତୁ ତାହେଲେ ଡେରି ନକରି ଦେଖିନେବା ମୁଁ ଲସି ବନେଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଆପଣ ଏଠି ଦେଖିପାରୁଥିବେ, ମୋ ଫ୍ରୁଟ୍ସରେ ଆମ୍ବ, ସେଉ, କଦଳୀ ଆଉ କିଛି କୋରା ନଡ଼ିଆ ରଖିଛି। ଆଉ ଏଠି ଦେଖିପାରୁଥିବେ ଚକୋଲେଟ୍ ଅଛି, ଯେଉଁଟାକି ମୁଁ ଡେରି ମିଲ୍କର ନେଇଛି, ଦହି ଆଉ କିଛି ଆଇସ୍ କ୍ୟୁବ୍, ସୁଗାର ଆଉ କିଛି ଡ୍ରାଏ ଫ୍ରୁଟ୍ସ ରଖିଛି, ଯେଉଁଟାକି ମୁଁ କାଜୁ, ଆଲମଣ୍ଡ, ବ୍ଲାକ୍ ରେଜିନ୍ସ, କିସମିସ୍ ଆଉ ଗୁଜୁରାତି ଅଛି। ଆଉ ଏଠି ଆମର ଆଜି ସ୍ପେଶାଲ ଲସିର ଗୋଟେ ଆଇଟମ୍ ଅଛି, ଯେଉଁଟାକି ହେଉଛି ରୁହ ଆଫଜା। ପ୍ରଥମେ ମୁଁ ଆମ୍ବ ଲସି ବନାଉଛି। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, କାରଣ ସ୍କିପ୍ କରିଗଲେ ଆପଣ କେମିତି ଲସି ହେଉଛି ତ ଜାଣିପାରିବେନି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁଅସ୍ ଦେଖୁଥାନ୍ତୁ। ତ ପ୍ରଥମେ ମୁଁ ଆମ୍ବ ଲସି ବନାଉଛି। ଚାଲନ୍ତୁ, ଫାଷ୍ଟ ଆମେ ଏଥିରେ ବ୍ଲେଣ୍ଡର ଜାର୍ରେ କିଛି ପାଚିଲା ଆମ୍ବ ଦେଇଦେବା। ଏଥିରେ ମୁଁ 1 କପ୍ ଦହି ଦେଉଛି ଆଉ କିଛି ଆଇସ୍ କ୍ୟୁବ୍ ଦେଖିପାରୁଥିବେ, ଆଉ କିଛି ସୁଗାର ଦେଇଦେଉଛି। ସୁଗାର ମୁଁ 2 ଚାମଚ ଦେଇଛି, ତ ଆପଣଙ୍କର ମିଠା ଅନୁସାରେ ଆପଣ ଚିନି ଦେବେ। ତ ଆମେ ଏଥିରେ ଏବେ କିଛି ଥଣ୍ଡା ପାଣି ଦେଇଦେବା ଆଉ ଗୁଜୁରାତି ପକାଉଛି, ଯେଉଁଟାକି ଫ୍ଲେଭର ବହୁତ ଭଲ ଆସିବ, ବାସ୍ନା ବି ବହୁତ ଭଲ ହେବ ଲସିର। ଏବେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ନେଇଯିବା। ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମ୍ବ ଲସି। ତ ଚାଲନ୍ତୁ ଆମେ ଏବେ ଆମର ସେକେଣ୍ଡ ଲସି ବନେଇବା, ଯେଉଁଟାକି ହେଉଛି କୋକୋନଟ୍ ଲସି। ଏଇଟା ବହୁତ ଇଜି। ପ୍ରଥମେ ଏଠି ଆମେ ବ୍ଲେଣ୍ଡର ଜାର୍ରେ କିଛି କୋରା ନଡ଼ିଆକୁ ନେଇଯିବା ଆଉ ଏଥିରେ 2 ଚାମଚ ଚିନି ପକାଇଦେବା, କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେଉଛି ମୁଁ ଏଠି, ଆଉ ଦହି ପକାଇଦେବା। ଦହି ମୁଁ ଏଠି 1 ଚାମଚ ପକାଉଛି। ତ ତାପରେ କିଛି ଆଇସ୍ କ୍ୟୁବ୍ ଦେଇଦେବା ଆଉ ଥଣ୍ଡା ପାଣି ଦେଇକି ୟାକୁ ଭଲ ଭାବେ ଏବେ ଗ୍ରାଇଣ୍ଡିଙ୍ଗ କରି ନେଇଯିବା। ଏବେ ଆମର ରେଡ଼ି ହେଇଯାଇଛି ଆଜିର କୋକୋନଟ୍ ଲସି। ଏବେ ବନେଇବା ଆମର ଆଜିର ଥାର୍ଡ଼ ଲସି, ଯେଉଁଟାକି ହେଉଛି ଆପେଲ ଲସି। ପ୍ରଥମେ ଏଠି ମୁଁ ବ୍ଲେଣ୍ଡର ଜାର୍ରେ କିଛି ଛୋଟ ଛୋଟ କରି କାଟିକି ସେଉକୁ ପକାଇ ଦେଉଛି। ଆଉ ଏଥିରେ ଏବେ ମୁଁ 2 ଚାମଚ ଚିନି, 1 କପ୍ ଦହି, କିଛି ଡ୍ରାଏ ଫ୍ରୁଟ୍ସ ଆଉ ଏଥିରେ ମୁଁ କିଛି ଆଇସ୍ କ୍ୟୁବ୍, ପାଣି ଦେଇକି ଏଟାକୁ ଏବେ ଭଲ ଭାବେ ଆମେ ୟାକୁ ଏବେ ଗ୍ରାଇଣ୍ଡିଙ୍ଗ କରି ନେଇଯିବା। ଏବେ ଆମର ରେଡ଼ି ହେଇଗଲା ଆଜିର ଆପେଲ ଲସି। ଚାଲନ୍ତୁ ଏବେ ଆମର ବନେଇବା ଫୋର୍ଥ ଲସି, ଯେଉଁଟାକି ହେଉଛି ବାନାନା ଲସି। ପ୍ରଥମେ ମୁଁ ଏଠି ବ୍ଲେଣ୍ଡର ଜାର୍ରେ କିଛି ପାଚିଲା କଦଳୀ, 2 ଚାମଚ ଚିନି, 1 କପ୍ ଦହି, କିଛି ଆଇସ୍ କ୍ୟୁବ୍, ଏଥିରେ ମୁଁ କେବଳ ଗୁଜୁରାତି ପକାଉଛି, ଆଉ କିଛି ଥଣ୍ଡା ପାଣି ଦେଇକି ଏଟାକୁ ଭଲ ଭାବେ ଆକୁ ଗ୍ରାଇଣ୍ଡିଙ୍ଗ କରି ନେଇଯିବା। ଆମର ଏବେ ରେଡ଼ି ହେଇଗଲା ଆଜିର ବାନାନା ଲସି, ଯେଉଁଟାକି ବହୁତ ହେଲ୍ଦି।
ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆଜିର ଫିଫ୍ଥ ଲସି, ଯେଉଁଟାକି ହେଉଛି ଚକୋଲେଟ୍ ଲସି। ପ୍ରଥମେ ଏଠି ମୁଁ ବ୍ଲେଣ୍ଡିଂ ଜାର୍ରେ କିଛି ଚକୋଲେଟ୍ ନେଇଯାଉଛି। ଏଥିରେ 2 ଚାମଚ ସୁଗାର, 1 କପ୍ ଦହି, କିଛି ଆଇସ୍ କ୍ୟୁବ୍ ଆଉ ପାଣି ଦେଇକି ଭଲ ଭାବେ ଏବେ ମୁଁ ଏକୁ ଗ୍ରାଇଣ୍ଡିଙ୍ଗ କରି ନେଇଯାଉଛି। ଦେଖିପାରୁଥିବେ, ମୋର ଏଠି ଜଣେ ହେଲ୍ପର ଅଛି, ମୋତେ ହେଲ୍ପ କରୁଛି। ତ ଆପଣଙ୍କର ଯଦି ହେଲ୍ପ ଦରକାର, ତ ନିଶ୍ଚିନ୍ତ ଭାବେ କହିବେ, ମୁଁ ଆମ ହେଲ୍ପରଙ୍କୁ ପଠାଇଦେବି। କେତେ ଜୋରସେ ମୋ ହାତକୁ ଧରୁଛି ଏଠି। ତ ଆମର ଏବେ ରେଡ଼ି ହେଇଗଲା ଚକୋଲେଟ୍ ଲସି, ଯେଉଁଟାକି ଛୋଟ ପିଲାଙ୍କୁ ବହୁତ ପସନ୍ଦ ଆସିବ। ପ୍ରଥମେ ଦେଖିପାରୁଥିବେ, ମୁଁ ଏଠି ଗ୍ଲାସ୍କୁ ଚକୋଲେଟ୍ ସିରପ୍ରେ ଗାର୍ନିସିଂ କରି ନେଇଯାଉଛି। ତ ଗାର୍ନିସିଂ କରି ଏଥିରେ ମୁଁ ଚକୋଲେଟ୍ ଲସିକୁ ଦେଇଦେବି, ଯେଉଁଟାକି ବହୁତ ସୁନ୍ଦର ଲାଗିବ। ଚାଲନ୍ତୁ, ଏବେ ବନେଇବା ଆମର ଆଜିର 6 ଲସି, ଯେଉଁଟାକି ହେଲା ଆଜିର ସ୍ପେଶାଲ ଲସି ହେଉଛି ରୋଜ୍ ଲସି। ବର୍ତ୍ତମାନ ମୁଁ ଏବେ ବ୍ଲେଣ୍ଡିଂ ଜାର୍ରେ 1 କପ୍ ଦହି ଦେଇଦେଉଛି, 2 ଚାମଚ ସୁଗାର ଦେଇଦେଉଛି। ଆଉ ଏଥିରେ ଦେଖିପାରୁଥିବେ, ଏଇଟା ହେଉଛି ରୁହ ଆଫଜା, ଯେଉଁଟାକି ଇଜିଲି ମାର୍କେଟରେ ଆଭେଲେବୁଲ୍ ହେଇପାରିବ। ତ ଏଥିରେ ମୁଁ 2 ଚାମଚ ରୁହ ଆଫଜା ଦେଇଦେଉଛି। ଏବେ ୟାକୁ ମୁଁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ନେଇଯିବି। ରେଡ଼ି ହେଇଗଲା ଆଜିର ସ୍ପେଶାଲ ଲସି, ରୋଜ୍ ଲସି, ଗୋଲାପ ଲସି। ମୁଁ ସବୁ ଲସିକୁ ଗାର୍ନିସିଂ କରି ନେଇଯିବି। ପ୍ରଥମ ଲସି ଆମର ଯେଉଁଟା ହେଉଛି ଆମ୍ବ ଲସି, ସେଥିରେ ମୁଁ କିଛି ଛୋଟ ଛୋଟ କରି କାଟିକି ରଖିଥିଲି ଆମ୍ବ, ତ ତାକୁ ଦେଇଦେଉଛି। ଆଉ କୋକୋନଟ୍ ଲସି, ଯେଉଁଥିରେ କି ମୁଁ କିଛି କୋରା ନଡ଼ିଆ ଆଉ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେଉଛି। ତାପରେ ହେଉଛି ଆମର ଆଜିର ବାନାନା ଲସି, ଯେଉଁ ଛୋଟ ଛୋଟ କରିକି ପାଚିଲା କଦଳୀ ଆଉ କିଛି କାଜୁ ଦେଇଦେଉଛି। ଆପେଲ ଲସି, ଯେଉଁଥିରେ କି ତାପରେ ମୁଁ ଛୋଟ ଛୋଟ କରିକିନି କାଟିକି ରଖିଥିବା ଆପେଲ ଦେଇଦେଉଛି, କିଛି ଡ୍ରାଏ ଫ୍ରୁଟ୍ସ, ଦେନ୍ ଚକୋଲେଟ୍ ଲସି, ଯାହା ଉପରେ କି ମୁଁ ଚକୋଲେଟ୍ ସିରପ୍ ଦେଇଦେଉଛି, ବହୁତ ସୁନ୍ଦର ଲାଗିବ ଏଇଟା। ତାପରେ ହେଉଛି ଆମର ଆଜିର ସ୍ପେଶାଲ ରୋଜ୍ ଲସି ବା ଗୋଲାପ ଲସି, ଯେଉଁଥିରେ କି ତା ଉପରେ ମୁଁ ରୁହ ଆଫଜା ଦେଇକି ଗାର୍ନିସିଂ କରି ନେଇଗଲି। ଦେଖିପାରୁଥିବେ, ଆମର ଆଜିର ସ୍ପେଶାଲ ଦହି ଲସି ପ୍ରସ୍ତୁତ ହେଇଯାଇଛି। 6 ପ୍ରକାର ଲସି ଅଛି, ଆପଣମାନେ ଏଇଠି ଦେଖିପାରୁଥିବେ। ସବୁ ଲସି ବହୁତ ସୁନ୍ଦର ତ ଦେଖାଯାଉଛି, ମୋତେ ଲାଗୁଛି ନିଶ୍ଚିନ୍ତ ଭାବେ ଟେଷ୍ଟି ରହିବ ଆଉ ଏଇଟା ଦେହ ପାଇଁ ବି ହେଲ୍ଦି ରହିବ। ଆପଣମାନେ ବାହାରକୁ ଯାଇକି ଲସି ପିଇବା ଠାରୁ ଖରାଦିନେ ଘରେ ଏଇଭଳି ଭାବରେ ଲସି ବନେଇକି ପିଅନ୍ତୁ ଆଉ ଲସିର ମଜା ବି ନିଅନ୍ତୁ। ଆଉ ମୋତେ କମେଣ୍ଟରେ ଜଣାଇବେ, ଆପଣମାନଙ୍କୁ ଏଇ 6 ପ୍ରକାର ଲସି ଭିତରୁ କେଉଁ ଲସିଟା ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗିଛି। ସବୁ ଲସି ତ ଛୋଟ ପିଲାଙ୍କୁ ଭଲ ଲାଗିବ, କିନ୍ତୁ ସ୍ପେଶାଲ ଛୋଟ ପିଲାଙ୍କୁ ଚକୋଲେଟ୍ ଲସିଟା ବେଶୀ ଭଲ ଲାଗିବ। ଏଠି ଆଜିର ଭିଡ଼ିଓଟିକୁ ଏଣ୍ଡ କରୁଛି। ତ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏଇଭଳି ଭାବରେ ସୁନ୍ଦର ଭିଡ଼ିଓ ସବୁ ଆପଣମାନେ ସହଜରେ ପାଇପାରିବେ। ଆଜିର ଭିଡ଼ିଓଟିକୁ ଏଇଠି ରହୁଛି, ରହିଲି, ଜୟ ଜଗନ୍ନାଥ।